ବେଶୀ ନାହିଁ, 1 to 2 drops। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ତାକୁ ସ୍କିନ୍ରେ ଆପ୍ଲାଏ କରିଦେବେ। ଆପଣମାନେ ଠିକ୍ ଗେସ୍ କରିଛନ୍ତି, ମୁଁ ଏଇ ଭିଡ଼ିଓଟା ବନେଇଛି ଏ ଭିଡ଼ିଓ। ନମସ୍କାର, welcome to my YouTube channel ଲିପି ମହାପାତ୍ର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଶା କରୁଛି ଆପଣମାନେ ଘରେ ଥିବେ ଆଉ ସୁସ୍ଥ ଥିବେ, ରାଇଟ୍? ଆଜି ଏଇ ଯେଉଁ ଭିଡ଼ିଓଟି ମୁଁ ବନେଇବାକୁ ଯାଉଛି, ଏଇଟା କମ୍ପ୍ଲିଟଲି ଆପଣମାନଙ୍କ ଡିମାଣ୍ଡକୁ ଆଖି ଆଗରେ ରଖିକି ବନଉଛି। ସବୁବେଳେ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ୍ ଥାଏ ଯେ ଲିପି, ତମେ ମୁହଁରେ କ'ଣ ଲଗାଉଛ, ତମେ ସ୍କିନ୍ରେ କ'ଣ ଆପ୍ଲାଏ କରୁଛ, ତମେ ଏତେ ସୁନ୍ଦର କେମିତି ହେଲ, ତମେ ସବୁବେଳେ ମେକଅପ୍ ଲଗାଉଛ ହେଲେ ବି ତମ ସ୍କିନ୍ ଏତେ କେମିତି ଚମକୁଛି ଆଣ୍ଡ ଅଲ୍। ତ ଏ ସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ମୋର ବ୍ୟୁଟି ସିକ୍ରେଟ୍ ଆପଣମାନେ ଜାଣିବାକୁ ଚାହୁଁଥିଲେ ନା ଯେ ମୁଁ କ'ଣ ମୁହଁରେ ଲଗାଏ, ମୁଁ କୋଉ ସାବୁନ ଲଗାଏ, କୋଉ ଫେସ୍ ୱାଶ୍ ଲଗାଏ, କୋଉ ପାଣିରେ ଗାଧାଏ। ଆପଣମାନେ ସବୁବେଳେ ଜାଣିବାକୁ ଚାହାନ୍ତି, ମାନେ ମୋର ଫ୍ୟାନ୍ସ ମାନେ ସବୁବେଳେ ଜାଣିବାକୁ ଚାହାନ୍ତି ଯେ ମୁଁ ଆକ୍ଚୁଆଲିରେ କ'ଣ ୟୁଜ୍ କରେ। ମୋର ମାନେ ବହୁତ ହି ଫେମସ୍ ଗୀତ ବି ଥିଲା, ଯୋଉ ଗୀତ କି ମାନେ ଓଡ଼ିଶାରେ ବହୁତ ହି ହିଟ୍ ହେଇଥିଲା, ମୋର ଫ୍ୟାନ୍ସ ମାନଙ୍କୁ ବହୁତ ଭଲ ଲାଗିଥିଲା। ଆପଣମାନେ ବୁଝି ସାରିବେଣି ମୁଁ କୋଉ ଗୀତ ଆଡ଼କୁ ଇଶାରା କରୁଛି। ୟେସ୍, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧୋଉଥିଲ, କଣ ଖାଉଥିଲ, କଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଉଥିଲ, ଏତେ ବଦଳି ଗଲ, ଇସ୍ ଇସ୍ ଇସ୍, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧୋଉଥିଲ। ଆକ୍ଚୁଆଲି ସେ ଗୀତ ପରେ ବହୁତ ଜଣ ମୋତେ ପଚାରିବା ଆରମ୍ଭ କରିଦେଲେ, ମାନେ ରାସ୍ତାଘାଟ ଯୋଉଠି ଗଲି ମତେ ଦେଖିକି ଗୀତ ଗାଇବା ଆରମ୍ଭ କରିଦେଲେ, ଏତେ ସୁନ୍ଦରୀ କେମିତି ହେଲ। କିନ୍ତୁ ସତ କହିବାକୁ ଗଲେ ମାନେ ସୁନ୍ଦର ହବା ପାଇଁ କି ହେଲେ ସାବୁନ ଲଗେଇ, ମାନେ କୋଉ ସାବୁନରେ ଗାଧେଇଲେ ଯେ ଆମେ ସୁନ୍ଦର ଦେଖାଯିବା, କୋଉ ପାଣିରେ ଗାଧେଇଲେ ଆମେ ଭଲ ସୁନ୍ଦର ଦେଖାଯିବା, ସେମିତି କିଛି ବି ନଥାଏ। ଏନିୱେଜ, ଏଇ ତ ଥିଲା ଆମର ଗୀତର କଥା। ତ ଆମେ ପୁଣି ଥରେ ଆମ ଟପିକକୁ ପଳେଇ ଆସୁ। ମୁଁ ମଝିରେ ମଝିରେ କୁଆଡ଼େ ପଳଉଛି ଟପିକ ବାହାରକୁ। ସୁନ୍ଦର କଥା ଯଦି ଆପଣମାନେ କହିବେ, ସେଇଟା ଆମେ ମାନେ ମୋତେ ଯଦି ଆପଣମାନେ ପଚାରିବେ ପର୍ସନାଲି, ମୁଁ ଆପଣମାନଙ୍କୁ କହିବି, ମୁଁ ସମ୍ପୂର୍ଣ୍ଣ ରୂପରେ ତାର ଶ୍ରେୟ ଦେବି ମୋର ପ୍ୟାରେଣ୍ଟସ୍ ମାନଙ୍କୁ। ସେମାନଙ୍କର ଜିନ୍ ହିଁ ଏତେ ଭଲ ଯେ ମୁଁ ଭଗବାନଙ୍କ ଆଶୀର୍ବାଦରୁ, ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଠିକଠାକ ଦେଖିବାକୁ ହେଇଛି। ମାନେ ଆପଣମାନଙ୍କୁ ଭଲ ଲାଗୁଛି, ସେଇଟା ହିଁ ସବୁଠୁ ବଡ଼ କଥା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଭଲ ଭାବରେ, ଆମକୁ ଡେଲି ଡେଲି ସୁଟିଂ କରିବାକୁ ପଡ଼େ, ବଡ଼ ବଡ଼ ଲାଇଟ୍ ସାମ୍ନାରେ ଆମକୁ ଠିଆ ହେବାକୁ ପଡ଼େ, ଡେଲି ମେକଅପ୍ ଲଗେଇବାକୁ ପଡ଼େ। ଚିନ୍ତା କଲେ ଏତେ ମେକଅପ୍ ମୁହଁରେ ଲଗେଇକି ଡେଲି ଲାଇଟ୍ ସାମ୍ନାରେ ଠିଆ ହେଇକି ଖରାରେ ବାହାରେ ସୁଟିଂ କରିବାକୁ ପଡ଼େ। ଓ ମାଇ ଗଡ୍, କ'ଣ ଅବସ୍ଥା ହେବ ସେ ସ୍କିନ୍ର, ଚିନ୍ତା କରିପାରୁଛନ୍ତି ତ ଆଜ୍ଞା? ସେଥିପାଇଁ କି ସ୍କିନ୍ କେୟାର ବି କରିବା ନିହାତି ଦରକାର। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। As much as possible like, share and comments କରନ୍ତୁ and yes, bail ଆଇକନ୍କୁ ଡେଫିନେଟଲି କ୍ଲିକ୍ କରିଦେବେ। ଆମେ କେମିତି ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବା, ଆମେ କେମିତି ଆମ ସ୍କିନ୍କୁ କ୍ଲିନ୍ କରିକି ରଖିବା, ସଫ୍ଟ କରିକି ରଖିବା, ସେଇଟା ବହୁତ ଇମ୍ପର୍ଟାଣ୍ଟ। ସେଥିପାଇଁ କି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ମୁଁ ପ୍ରକୃତରେ ବାହାରେ ଯେଉଁ ସବୁ ପ୍ରଡକ୍ଟସ୍ ମିଳୁଛି, ଭଲ ଭଲ ବ୍ରାଣ୍ଡର ଜିନିଷ, ସେଗୁଡ଼ା ୟୁଜ୍ କରୁଛି ନା ମୁଁ ୟୁଜ୍ କରୁଛି ଯେଉଁଗୁଡ଼ାକ ହୋମମେଡ୍ ଜିନିଷ, ଯେଉଁଟା ଘରେ ତିଆରି ହେବ। ସତ କହିବାକୁ ଗଲେ ମୁଁ ବାହାରର କୌଣସି ପ୍ରଡକ୍ଟକୁ ଏତେ ୟୁଜ୍ କରେନି। ହଁ କରେ, ମନା କରୁନି, ମୁଁ ବିଲକୁଲ କରେନି, ମୁଁ କରେ, କିନ୍ତୁ ଏତେ ମାତ୍ରାରେ ୟୁଜ୍ କରେନି। ମୁଁ ସବୁବେଳେ ପ୍ରିଫର୍ କରେ ଘରେ ଯଦି କିଛି ହେଇପାରୁଛି, ଘରୋଇ ଉପଚାର ଯଦି କିଛି ହେଇପାରୁଛି, ତ ସେଇଟା ବେଟର୍, ରାଇଟ୍? ସେଇଟା ସମସ୍ତଙ୍କୁ ଆକ୍ଚୁଆଲି ସେ ଜିନିଷକୁ ଆପ୍ଲାଏ କରିବା ହିଁ ଠିକ୍। ଘରୋଇ ଉପଚାରରେ ନିଜ ସ୍କିନ୍କୁ ଭଲ ଭାବରେ ସୁସ୍ଥ ରଖିବା ନିହାତି ଦରକାର। ଚାହିଏ କରନା ଚାହିଏ। କୁଆଡ଼େ କୁଆଡ଼େ କ'ଣ କ'ଣ କହୁଛନ୍ତି। ସମସ୍ତଙ୍କ କିଚେନରେ ସେ ସବୁ ଜିନିଷ ଆଭେଲେବଲ୍ ଥାଏ, ଯେଉଁଗୁଡ଼ାକ ଆଜି ମୁଁ ମୋର ସ୍କିନ୍ରେ ୟୁଜ୍ କରିବାକୁ ଯାଉଛି। ମୁଁ ଯାହା ବି କିଛି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଏଇଟା ମୁଁ ଏତିକି ଆସ୍ୟୁରାନ୍ସ ଦେଉଛି ଯେ ମୁଁ ସବୁ କିଛି ମୋ ନିଜ ସ୍କିନ୍ରେ ଆପ୍ଲାଏ କରିଛି, ତାପରେ ମୁଁ ଏଇ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି।
କାହିଁକିନା ଆପଣମାନଙ୍କର ବହୁତ ଡିମାଣ୍ଡ ଯେ ମୁଁ କ'ଣ ମୁହଁରେ ଲଗାଉଛି ଆଉ ମୋ ସ୍କିନ୍ ଏତେ ଭଲ କେମିତି ଅଛି। ଆଉ ମୁଁ ଟାଇମ୍ ବେଶୀ ନେବିନି, ଆପଣମାନଙ୍କ ସହିତ ଡାଇରେକ୍ଟ ସେୟାର କରୁଛି ମୋର ବ୍ୟୁଟି ସିକ୍ରେଟ୍ସ, ଯେଉଁଟାକି ଆପଣମାନେ ମଧ୍ୟ ଘରେ ଆପ୍ଲାଏ କରିପାରିବେ। So let's get started. ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଜି ଦୁଇଟା ଜିନିଷ। ଗୋଟେ ହେଉଛି ମୁଁ ମୁହଁରେ କ'ଣ ଆପ୍ଲାଏ କରେ ଆଉ ମୋ ହାତକୁ କ୍ଲିନ୍ ରଖିବା ପାଇଁ କି ମୁଁ କ'ଣ କରେ।
ଇଏ ହେଉଛି ଲେମ୍ବୁ, ଗୋଟା ଲେମ୍ବୁକୁ ମୁଁ ଫାଳ କରିଦେଇଛି। ଇଏ ହେଉଛି ଗ୍ଲିସରିନ୍, କିଛି ଚିନି, cotton, lip balm, makeup remover, cotton pads, coconut oil, baking soda, honey, makeup remover, ଦହି, ଗୁଲାବ ଜଲ, ଏସେନ୍ସିଆଲ ଅଏଲ୍। ଆଉ କ'ଣ? ଏତିକି ତ, ଆଉ କ'ଣ? ଆଉ ତ କିଛି ନାହିଁ। ବାସ୍, ଏତିକିକୁ ଭଲ ଭାବରେ ଦେଖିଦିଅନ୍ତୁ ଆଉ ଏସବୁ ଜିନିଷକୁ ଆପଣମାନେ ମଧ୍ୟ ଆପ୍ଲାଏ କରିବେ ନିଜ ଘରେ।
ସୋ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆମ ହାତକୁ ଟିକେ କ୍ଲିନ୍ କରିଦେବା, ଓକେ? ଆପଣମାନଙ୍କ ପାଖରେ ନେଲ୍ ପଲିଶ ରିମୁଭର ଥିବ, ଯେକୌଣସି ବି ନେଲ୍ ପଲିଶ ରିମୁଭରରେ ଆପଣମାନେ ନିଜର ନଖକୁ ସଫା କରିଦେବେ। ଆମେ ଯେତେବେଳେ ସୁଟିଂ, ମୋର ତ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ମୁଁ ନେଲ୍ ପଲିଶ ପିନ୍ଧିବାକୁ କେତେ, ମାନେ ମୋର କେତେ ସଉକ। ତ ମୁଁ ଯେତେବେଳେ ବି ସୁଟିଂ କରେ, ମୋର ନେଲ୍ ପଲିଶ, ଲିପଷ୍ଟିକ୍ ସବୁବେଳେ ଚେଞ୍ଜ ହେଉଥାଏ। ମୁଁ କେବେ ବି କଣ୍ଟିନ୍ୟୁଟିକୁ କେବେ ବି ମେଣ୍ଟେନ୍ କରିନି, ସବୁବେଳେ ମୋର କଣ୍ଟିନ୍ୟୁଟି ମିସ୍ ହୁଏ। ନେଲ୍ ପଲିଶ ମୋର ଗୋଟାଏ ସିନ୍ରେ ନିଶ୍ଚୟ ଚାରିଟା ପ୍ରକାରର କଲର୍ ଲାଗିଥିବ ନେଲ୍ ପଲିଶ। ଆଉ ଲକିଲି ମୋତେ କେହି ମାନେ ସେଟ୍ରେ କେହି ନୋଟିସ୍ କରିନାହାନ୍ତି, ମାନେ ଚ୍ୟାନେଲରେ କେହି ନୋଟିସ୍ କରିନାହାନ୍ତି କି କରିଛନ୍ତି ମୋତେ କେବେ କିଛି କହିନାହାନ୍ତି, ଭଗବାନ ଜାଣିଛନ୍ତି। ସବୁବେଳେ ମୋର ମେକଅପ୍ କିଟ୍ରେ ଥାଏ ନେଲ୍ ପଲିଶ ରିମୁଭର ଆଉ କଟନ୍, ଠିକ୍ ଅଛି? ଯେତେବେଳେ ବି ମୋର କଷ୍ଟ୍ୟୁମ୍ ଚେଞ୍ଜ ହେବାର ଥିବ ନା, ମୁଁ ସାଙ୍ଗେ ସାଙ୍ଗେ କ'ଣ କରିବି, ନେଲ୍ ପଲିଶ ରିମୁଭ୍ କରିକି ନେଲ୍ ପଲିଶ ଗୋଟେ ଲଗେଇ ଦେଇଥିବି, ମାନେ କଷ୍ଟ୍ୟୁମ୍କୁ ମ୍ୟାଚ୍ କଲା ଭଳିଆ ଗୋଟେ ନେଲ୍ ପଲିଶ ଲଗେଇ ଦେଇଥିବି। ସମସ୍ତେ ଭାବନ୍ତି, ମୋତେ କୁହନ୍ତି ବି ସେଟ୍ରେ, "ଅପା, କେତେବେଳେ ଚେଞ୍ଜ କଲ? ଲିପି, ତୁ କେତେବେଳେ ଚେଞ୍ଜ କଲୁ?" ଏମିତି ସମସ୍ତେ ମୋତେ ପଚାରନ୍ତି। ମୁଁ ଟିକେ ଫୁଲେଇ ହେଇକି ପଳେଇଯାଏ। ଘରୋଇ ଷ୍ଟାଇଲରେ ଆମେ ଆଜି ମେନିକ୍ୟୁର କରିବା। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। କମ୍ପ୍ଲିଟଲି ଏ ଭିଡ଼ିଓଟାକୁ ଦେଖିବେ, ବହୁତ ହି ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁକି ହବ ଏଇ ଭିଡ଼ିଓଟି। ୱେଲ୍, ମୋ ହାତ ଏକଦମ କ୍ଲିନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଷ୍ଟାର୍ଟ କରିବା ଆମେ ଆମର ମେନିକ୍ୟୁର। ଗୋଟେ ବଲ୍ରେ ଆମେ ନେବା କିଛି ଚିନି। ହଁ, ଏଥିରେ ଆମେ ଏଇ ଯୋଉ ଫାଳେ କାଟିଥିଲେ ଯୋଉ ଲେମ୍ବୁ, ସେଥିରୁ କିଛି ପକେଇଦେବା ଆଉ କିଛି ରଖିବ ମୁହଁରେ ଲଗେଇବା ପାଇଁ, ଓକେ? ତା ଭିତରେ ଆମେ ପକେଇବା ବେକିଂ ସୋଡା। ଏତିକି ବେକିଂ ସୋଡା ପକେଇବେ, ମାନେ ଏକଦମ ଅଳ୍ପ, ହାଫ ଟି ସ୍ପୁନ, ଠିକ ଅଛି? ତା ଭିତରେ ଆମେ ପକେଇବା କୋକୋନଟ୍ ଅଏଲ। ଦେନ୍ ଆମେ ତା ଭିତରେ ପକେଇବା ହନି। ଆପଣମାନଙ୍କ ଘରେ ବହୁତ ପ୍ରକାର ବ୍ରାଣ୍ଡର ହନି ଥିବ। ଆପଣମାନେ ଚାହିଁଲେ ଯେକୌଣସି ବ୍ରାଣ୍ଡର ହନିକୁ ଆପଣମାନେ ୟୁଜ୍ କରିପାରିବେ। ଗୋଟେ ସ୍ପୁନ୍ ହନି ତା ଭିତରେ ମୁଁ ପକେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏଇଟାକୁ ଆମେ ଆମ ହାତରେ ଭଲ ଭାବରେ ରବ୍ କରିବା। ବେକିଂ ସୋଡାକୁ ନେଇକି ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ସୁନ୍ଦର ଟିପ୍ସ ଦେବି। ଆପଣ ଯେତେବେଳେ ଗାଧଉଛନ୍ତି, ଗୋଟେ ବାଲ୍ଟି ପାଣିରେ ଆପଣ ଗୋଟେ ସ୍ପୁନ୍ ବେକିଂ ସୋଡା ପକେଇଦେବେ। ଦେନ୍ ସେଇ ପାଣିରେ ଆପଣମାନେ ଗାଧେଇବେ। ମାନେ ଫାଇନାଲି ଯୋଉ ଆମେ ଗାଧଉ ନା, ମାନେ ସାବୁନ ଫାବୁନ ଲଗେଇ ସାରିଲା ପରେ ଆମେ ଯୋଉ ଲାଷ୍ଟ ପାଣିରେ ଯୋଉ ଗାଧଉ, ସେ ଯୋଉ ଗାଧୁଆଟା ଆପଣ ସେ ବେକିଂ ସୋଡାର ପାଣିରେ ଗାଧେଇବେ। ବିଶ୍ୱାସ କରନ୍ତୁ, ଆପଣଙ୍କ ସ୍କିନ୍ ଏତେ ସଫ୍ଟ ଆଉ ଏତେ କ୍ଲିନ୍ ଫିଲ୍ କରିବେ ଆପଣ। ତାପରେ ମତେ କହିବେ କେମିତି ଲାଗିଲା।
ନିଶ୍ଚୟ ଏଇଟା ୟୁଜ୍ କରିବେ ଘରେ, ହେଲା। ଆପଣ ଯଦି ଚାହିଁବେ, ମୁଁ ଯେଉଁ ଏଇଟା ବନେଇଲିନି, ୟାକୁ ଚାହିଁଲେ ଆପଣ ଗୋଟେ ଡବାରେ ଷ୍ଟୋର ବି କରିକି ରଖିପାରିବେ, ଫ୍ରିଜରେ ରଖିଦେଇପାରିବେ। ଆପଣ ଯେତେବେଳେ ଆପଣଙ୍କୁ ଇଚ୍ଛା ହବ ହାତ ସଫା କରିବା ପାଇଁ କେମିତି, ତାହେଲେ ଆପଣ ସେଇଥିରୁ ୟୁଜ୍ କରିପାରିବେ। ଏବେ ହେଇଗଲା। ବର୍ତ୍ତମାନ ମୁଁ ମୋ ହାତକୁ ଭଲ ଭାବରେ ଧୋଇଦେବି।